ନମସ୍କାର ଫ୍ରେଣ୍ଡସ୍, ଜଗା ବଳିଆ ଗ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁମାନେ ରାସନ କାର୍ଡ଼ ଆପ୍ଲାଏ କରିନାହାନ୍ତି ନୂଆରେ, ବର୍ତ୍ତମାନ କରିନିଅନ୍ତୁ। ଆଉ ଯେଉଁମାନଙ୍କର ଫ୍ୟାମିଲି ମେମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ କରିନିଅନ୍ତୁ, କାରଣ ଇଲେକ୍ସନ୍ ପାଖକୁ ଆସୁଛି। ଜଲ୍ଦି ଜଲ୍ଦି ଅପଡ଼େଟ୍ ହେଇଯିବ ଆଉ ଜଲ୍ଦି ଜଲ୍ଦି ଆପଣଙ୍କ ନାଁ ଆପଣଙ୍କର ରାସନ କାର୍ଡ଼ରେ ଆସିଯିବ। କାରଣ ନୂଆ ସରକାର ଆସିଛି, ପଞ୍ଚାୟତ ଲେଭେଲରେ ଜିତିବା ପାଇଁ ସେ ବହୁତ ପ୍ରୟାସ କରିବ, ସମସ୍ତଙ୍କୁ ରାସନ କାର୍ଡ଼ ଅପଡ଼େଟ୍ କରିବ। ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, ସମସ୍ତଙ୍କର ନାଁ ଆଡ଼୍ ଯଦି ଅଛି, ଆପଣ ପାଇଯିବେ ଆପଣଙ୍କର ଚାଉଳ, ରାସନ, ଗହମ ଇତ୍ୟାଦି ଇତ୍ୟାଦି। ଯେଉଁମାନେ ବାହା ହେଇଛନ୍ତି, ମ୍ୟାରେଜ୍ କରନ୍ତି, ନୂଆ ମ୍ୟାରେଜ୍ କରନ୍ତି, ସେମାନଙ୍କର ଫ୍ୟାମିଲି ଡିଟେଲ୍ସ ଆଡ଼୍ କରିଦିଅନ୍ତୁ। ଯେଉଁମାନଙ୍କର ପୁଅ ଝିଅ ବର୍ତ୍ତମାନ ଜନ୍ମ ହୋଇଛନ୍ତି କିମ୍ବା ଆଗରୁ ଆଡ଼୍ ହୋଇନଥିଲା, ଆଡ଼୍ ହୋଇପାରୁନଥିଲା, ବର୍ତ୍ତମାନ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ସେଇ ସୁଯୋଗ ଆସିଯାଇଛି। ତ ଚାଲନ୍ତୁ, ଯଦି ଆପଣ ଏଇଭଳିଆ ଆଡ଼୍ କଲାବେଳେ ଏଇଭଳିଆ ଯଦି ଆପଣଙ୍କର ପ୍ରୋବ୍ଲେମଟି ଫେସ୍ କରୁଛନ୍ତି, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସମସ୍ୟାର ସମାଧାନଟି ସଲ୍ଭ ହେଇଯିବ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଭିଡ଼ିଓଟି ଯିବାରୁ ଗୋଟେ ଲାଇକ୍ ନିଶ୍ଚୟ ମୋର। ପ୍ରଥମେ ଜାଣିବା ଏହି ରିଜନ୍ଟି କ'ଣ ପାଇଁ ଦେଖାଉଛି। ଦେଖନ୍ତୁ, ଏହି ରିଜନ୍ଟି ଯେଉଁମାନଙ୍କର ବାପା ନାଁ ଆଡ଼୍ ନାହିଁ, NA ଲେଖାଯାଇଛି କେବଳ। ଦେଖନ୍ତୁ, ଲାଷ୍ଟ ଡିଟେଲ୍ସ NA ଅଛି, ସେମାନଙ୍କର ଡିଟେଲ୍ସ ଆଡ଼୍ କରିବାକୁ ପଡ଼ିବ। ଆପଣଙ୍କର ଏଇ ବାପା ନାଁଟି ଆପଣ ସପୋଜ୍ ନେଇ ବା ହେଡ଼୍ର ନାମ ଏଠି ଆଡ଼୍ କରିବାକୁ ପଡ଼ିବ। ଯେହେତୁ ଏହି କାରଣ ଯୋଗୁଁ ଆପଣଙ୍କର ପପଅପ୍ଟି ଏଇଭଳିଆ ଶୋ କରୁଛି।